24 ବର୍ଷ ହେଲା ଆମର ବାହାଘର ହେଇଥିଲା। କେହି ଆମକୁ ନିରାଶ୍ରୟ ବୋଲି ଆଶ୍ରୟ କରୁନାହାନ୍ତି। ପୁଅଟି 2009ରୁ ଏକ୍ସପାୟାର୍ଡ଼ କରିଗଲା ପରଠାରୁ ଅବିକା ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଃଖ କଷ୍ଟେ ଗାଡ଼ି ଘୋଡ଼ା ଚଲେଇକି ଚଳୁଥିଲୁ। ଏ ସବୁ ଶଯ୍ୟାଶାୟୀର କାରଣ ହେଲା, ପ୍ରଥମତଃ କେନ୍ଦ୍ରାପଡ଼ା ମେଡ଼ିକାଲ ଗଲୁ, ସେ ସବୁ ଅଣ୍ଟା ଫଣ୍ଟା ଗୋଡ଼ ହାତ ଦରଜ ହେଲା। ସେ ଆମକୁ କଟକ ରେଫର କଲେ। 3 ଦିନ ରଖିଲା ପରେ ସେଠିକି ଗଲା ପରେ ସେମାନେ ଅର୍ଥୋପେଡ଼ିରେ ଆମକୁ ଭର୍ତ୍ତି କଲେ। ଅର୍ଥୋପେଡ଼ିରେ 8 ଦିନ ରହିଲା ପରେ ସେ MRI କରି ଦେଖିଲେ କି କିଛି ବାହାରିଲାନି, କହିଲେ MRI ହେବ। ସେଠୁ MRI କରିସାରିଲା ପରେ ସେ ଦେଖିଲେ ଟିକେ ନାରୁ ସାମାନ୍ୟ ବ୍ୟାଣ୍ଡ ରହୁଛି ମେରୁଦଣ୍ଡ। ତାପରେ ଆମକୁ କହିଲେ, ତୁମେ ପଳେଇ ଯାଅ, ଗୋଟେ ବେଲ୍ଟ କରିକି ନେଇକି ପିନ୍ଧିବ। ପେସେଣ୍ଟ ପଡ଼ିଲା ଦିନରୁ 6 ମାସ ହେଲା ମୁଁ କିଛି କରିପାରୁନି କି କୁଆଡ଼େ ଯାଇପାରୁନି। ଯାହା ଆସବାସପତ୍ର ଅଛି ତାକୁ ବିକିକିଣି ନିଜର ଆଳୁ ଭର୍ତ୍ତା, ଭାତ, ଡାଲିରେ ପେଟ ପୂରେଇକିଣି ତାକୁ ଜଗିକିଣି ବସିବାକୁ ପଡ଼ୁଛି। ମୁଁ ଚାହୁଁଛି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, କୌଣସି ସହୃଦୟ ବ୍ୟକ୍ତି ହେଉ, କୌଣସି ବୁଦ୍ଧିଜୀବୀ ହେଉ, ଏ ମା ଟିକେ ଭଲ ଆରୋଗ୍ୟ କରିକିଣି ଆମକୁ ଦାସ ଦାସୀ ରୂପରେ ନେଇଗଲେ ବି ଆମେ ଚଳିବ।
ଆଉ ପ୍ରଥମରୁ ତ ଦେହ ହାତ ସବୁ ଦରଜ ହେଲା। ଦରଜ ହେଇସାରିଲା ପରେ ଅଣ୍ଟା ଫଣ୍ଟା ସବୁ ଦରଜ ଲାଗିଲା। ଆଉ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା, ନେଇଗଲେ କେନ୍ଦ୍ରାପଡ଼ା ହସ୍ପିଟାଲ। ସେଠି ସେମାନେ କହିଲେ ଯେ ଅଣ୍ଟା ବ୍ୟାଣ୍ଡ ଅଛି। ଫଟୋ ଫଟୋ ଉଠେଇଲେ, ବ୍ଲଡ଼ 5-7 ପ୍ରକାର ପରୀକ୍ଷା କଲେ। କହିଲେ ସେଥିରେ କିଛି ବାହାରିଲାନି, ଖାଲି କହିଲେ କିଛି ନାହିଁ, ତମେ କଟକ ରେଫର କରିଦେଲେ। ତାପରେ ଏଠି ଆସିଲା ପରେ ପୁଣି ଯୋଉ କଥା ସେଇ କଥା, ଉଠି ପାରୁନି ମୂଳରୁ, ଅଣ୍ଟା କ'ଣ ହେଇଯାଉଛି, ମୋଡ଼ି ପକଉଛି। ଦିବ୍ୟ ସୁନ୍ଦର ପୁଅକୁ ଥିଲେ ଏଇନା ଆମ ପାଖରେ 21 ବର୍ଷର ପୁଅ ଥାନ୍ତା।
ଯାହା ଏଇ ଜିନିଷଟି ଆମର ଦୃଷ୍ଟିଗୋଚରକୁ ଆପଣମାନେ ଆଣିଛନ୍ତି। ମୁଁ ଯାହା ଦେଖୁଥିଲି, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଯାଇଛି। ତା ଛଡ଼ା ଆମେ ବର୍ତ୍ତମାନ ଲୋକାଲ ତହସିଲଦାରଙ୍କୁ ଅନୁରୋଧ କରିବୁ, ସେ ଗୋଟେ ଏନକ୍ୱାରି କରି ତାଙ୍କର ଯାହା ଆହୁରି ଆର୍ଥିକ ସାହାଯ୍ୟ, ଆର୍ଥିକ ଏବଂ ଚିକିତ୍ସା ପାଇଁ ଯାହା ସାହାଯ୍ୟ ଦରକାର ରେକମେଣ୍ଡ କଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।